ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ କହିଛନ୍ତି ଚିକିକୁ, ଆଉ ଚାଲେ ଉଠାଏ ସିନ୍ଦୁକ ଆଉ ଚାଲ ଏବେ, ତ ସେ ସେଠାରୁ ଯିବାକୁ ଲାଗିଛନ୍ତି। ତାପରେ କାମିନୀ କହିଛନ୍ତି ରୁହିକୁ, ମା ଏବେ ତୁ ଖୁସି ତ? ତୁ ଯାହା ଚାହୁଁଥିଲୁ ସେଇଆ ହେଲା ତ? ରୁହି କହିଛନ୍ତି ହଁ। ତ ଏହାପରେ ସେ ସେଠାରୁ ପଳେଇ ଯାଇଛନ୍ତି। ତ ରୁହି ମନେ ମନେ କହିଛନ୍ତି, thank ଗଡ଼୍, ଦୁଇ ଜଣ ଯାକ ଦୁଇଟା ଯାକ ସିନ୍ଦୁକ ଏକା ସାଙ୍ଗରେ ଦେଖିନାହାନ୍ତି, ମୁଁ ବଞ୍ଚିଗଲି, ଏବେ ତାକୁ ଜଲ୍ଦି ଲୁଚେଇ ଦେବି କହିକି ସେ ଗେଟ୍ ବନ୍ଦ କରିକି ତାକୁ ଲୁଚେଇ ଦେଇଛନ୍ତି। ଏପଟେ ଯେତେବେଳେ କାମିନୀ ଆସୁଛନ୍ତି ଆଉ ଚିକି ସିନ୍ଦୁକ ନେଇକି ଧୀରେ ଧୀରେ କାନ୍ଦି କାନ୍ଦି ଆସୁଛନ୍ତି, ତ କାମିନୀ କହୁଛନ୍ତି, ଯାହାର ମନ ନିର୍ମଳ ତାକୁ ସବୁ କିଛି ମିଳିଥାଏ। ଦେଖ ମୋ ସିଆର ମନ ନିର୍ମଳ ଯେମିତି ତାକୁ ସବୁ କିଛି ମିଳିଛି, ତା ପରିବାର ବି ତାକୁ ମିଳିଛି। ହେଲେ ତୁ ନିଜକୁ ନିଜେ ଦେଖ, ତୋ ମନ ନିର୍ମଳ ନାହିଁ, ତେଣୁ କରିକି ତୋତେ କିଛି ବି ମିଳିନି। ଆଉ ତୋତେ ଆଉ ଭଲ ବି ହେଇଛି। ଦେଖ ଆମକୁ, ତୁ ଆମ ଅବସ୍ଥା କ'ଣ କରୁଛୁ? ତୋତେ ପରିବାର ବି ମିଳିଥିଲେ ତାହେଲେ ତୁ ତାଙ୍କ ଅବସ୍ଥା ବି କ'ଣ କରିଥାନ୍ତୁ? ସେଥିପାଇଁ ଭଗବାନ ଚାହିଁକି ତୋତେ ତୋ ପରିବାରକୁ ମିଳେଇଲେନି। ଆଉ ଯେ ରହିଲା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେଥିଲାଗି ସେ ଯାହା କରିଛନ୍ତି ତୋର ମଙ୍ଗଳ ପାଇଁ ହିଁ କରିଛନ୍ତି। ତ ଏହାପରେ ଚିକି ରହିକି କାନ୍ଦିବାକୁ ଲାଗିଲେ ଯେମିତି କାମିନୀ କହୁଛନ୍ତି, କ'ଣ ହେଲା, କ'ଣ ପାଇଁ ରହିଲୁ, ଚାଲ ଏଥରକ। ତ ବୁଲିକି ଯେତେବେଳେ ଇଏ କରିଛନ୍ତି, ତାଙ୍କ ଗୋଡ଼ ଖସିଯାଇଛି ଆଉ ଚିକି ତାଙ୍କୁ ଧରି ପକେଇଛନ୍ତି। ଆଉ ଚିକି ହସିକି କହିଛନ୍ତି, ମୁଁ ବଞ୍ଚେଇ ଦେଲି। ତାପରେ କହୁଛନ୍ତି, ମୁଁ ଜେଜେମା ତୁମକୁ ବଞ୍ଚେଇ ଦେଲି ଆଉ ତୁମକୁ ପଡ଼ିବାକୁ ଦେଲିନି, ଦେଖିଲ ତ? ଆଉ ହେ ମମି, ଯାହା ହଉ ଜେଜେମାଙ୍କର କିଛି କ୍ଷତି ହେଇନି, ମୁଁ ଦୁଇ ଜଣ ସବୁ ପୁରା ସମ୍ଭାଳି ଦେଇଛି ଜେଜେମା ଆପଣଙ୍କୁ। ତ କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ତ ପଛରେ କାମିନୀ କହୁଛନ୍ତି, କାହିଁକି କାହିଁକି ଝିଅ, ଏ ଝିଅ ଲାଗି ମୋ ମନରେ ଏତେ ଭାବନା ଆସୁଛି, ଆକୁ ମୁଁ କିଛି କହିପାରୁନି, କ'ଣ ପାଇଁ ମୁଁ ଆକୁ କିଛି କହିପାରୁନି? ଯେମିତି ଲାଗୁଛି ମୋ ପୁରା ଗୁଣ ଆଉ ଇଏ ମୋ ଜାନକୀ ପରି। କ'ଣ ହେଉଛି ମୋ ସହିତ? ହେ ପ୍ରଭୁ, ଇଏ କି ଦ୍ୱନ୍ଦ୍ୱ, ମୋତେ କି ଦ୍ୱନ୍ଦ୍ୱରେ ପକାଉଛ, ମୁଁ କିଛି ବି ଜାଣିପାରୁନି। ହେ ପ୍ରଭୁ, ତମେ ହିଁ ୟାର ରାସ୍ତା ବତାଅ। ତ କାମିନୀ ଏମିତି ଭାବିବାକୁ ଲାଗୁଛନ୍ତି। ତ ଏପଟେ ଚିକି ଯେତେବେଳେ କାନ୍ଦି କାନ୍ଦିକି ସେ ଆସିଛନ୍ତି, ତ ସେ ଜୋରରେ କାନ୍ଦି କାନ୍ଦିକି ଛାତ ଉପରକୁ ଆସିଛନ୍ତି ଆଉ କହିଛନ୍ତି, ମମି ମମି, ଆଜି ମୋର ପରିଚୟ ଯାହା ଟିକେ ବି ଆଶା ଥିଲା ସବୁ କିଛି ମୋ ଠାରୁ ଛାଡ଼ି ଚାଲିଗଲା, ମୋର ଆଉ କିଛି ବି ଆଶା ନାହିଁ, ମୁଁ ତୋ ସହିତ କଟି ମମି, ଆଉ ମୁଁ ତୋ ସହିତ କେବେ ବି କଥା ହେବିନି କହିକି ସେ ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗୁଛନ୍ତି। ଆଉ କହିଛନ୍ତି, ମୋତେ ଯେତେବେଳେ ବାବା ମୋତେ କହିଥିଲେ କି ମାଆରେ ତୁ, ତାଙ୍କୁ କହିଥିଲେ ତାଙ୍କ ବାବା କି ତୁ ଜମା ବ୍ୟସ୍ତ ହନା, ତୋତେ ସବୁ କିଛି ତ ଖୁସି ମିଳିଯିବ, ଆଉ ଏବେ ସିନା ତୁ ଦୁଃଖରେ ଅଛୁ, ହେଲେ ତୋତେ ତୋର ସବୁ ଖୁସି ମିଳିବ, ଆଉ ତୁ ଜମା ଚିନ୍ତା କରନା ମାଆରେ, ମୁଁ ତୋ ସହିତ ସବୁବେଳେ ଅଛି। ଆଉ ଗୋଟେ କଥା ମନେ ରଖ, ଜଗତର ମା ଆଉ ମା ଜଗଦମ୍ବା ତୋ ସହିତ ସବୁବେଳେ ଅଛନ୍ତି ତୋ ମା ରୂପରେ, ଠିକ୍ ଅଛି? ତ ଏହା ଚିକି ଭାବି କାନ୍ଦିବାକୁ ଲାଗିଛନ୍ତି, କହିଛନ୍ତି ମିଛ, ସବୁ ମିଛ, ମୋର ସହିତ କେହି ବି ନାହାନ୍ତି। ଆଉ ମୋ ବାବା ମୋତେ ଯିଏ ଦୁନିଆରେ ସବୁ କିଛି ଦେଖେଇଥିଲେ, ଯାହା ଆଙ୍ଗୁଠି ଧରିକି ମୁଁ ବାଟ ଚାଲିଥିଲି, ଯିଏ ମୋତେ ଦୁନିଆ ଦେଖେଇଥିଲେ, ଆଜି ସେ ମୋ ସହିତ ନାହାନ୍ତି। ନା ତାଙ୍କୁ ମୁଁ ମୁକୁଳେଇ ପାରିଲି, ନା ତାଙ୍କ ସହିତ ତାଙ୍କୁ ମୁଁ କିଛି ଖୁସି ଦେଇପାରିଲି। ଆଉ ତୁ ମୋ ସହିତ ମମି ବହୁତ ବଡ଼ ଅନ୍ୟାୟ କଲୁ, ମୁଁ ତୋ ସହିତ କେବେ ବି କଥା ହେବିନି, ଏମିତି କହିକି ସେ ଜୋର ଜୋରରେ କାନ୍ଦୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।